ପଛରେ ପିଏସଓ ଖାଇଲେ ବହେ ମାଡ଼, ଆଗରେ ଚାଲିଲେ ଆଇନ ମନ୍ତ୍ରୀ। ବିଧାୟକଙ୍କ ଗୋଟେ ବିଧାରେ ପୁରା ସିଧା। ସମସ୍ତେ ଚାହିଁ ରହିଥିଲେ କଣ ହେଲା। ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ ପିଏସଓଙ୍କୁ ପିଟିଲେ ଶାରଦା ପ୍ରଧାନ, ଯାହାକୁ ଲୋକେ ଘୋର ନିନ୍ଦା କରୁଛନ୍ତି। ତେବେ ରାଜ୍ୟରେ ଆଇନ ବ୍ୟବସ୍ଥା ଏପରି ହୋଇଛି, ଯେଉଁଠି ଖୋଦ୍ ଆଇନ ମନ୍ତ୍ରୀଙ୍କ ସାମ୍ନାରେ ପୋଲିସ ମାଡ଼ ଖାଉଛି, କିନ୍ତୁ କେହି ପାଟି ଫିଟାଉନାହାନ୍ତି ବୋଲି ଲୋକେ କହୁଛନ୍ତି। ବିଜେପି ହାତରେ ଶାସନ ବ୍ୟବସ୍ଥା ରହିଲେ ପରିସ୍ଥିତି ଏୟା ହିଁ ହେବ ବୋଲି ସାଧାରଣରେ ଆଲୋଚନା ହେଲାଣି। ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ କଟକ ସଦରରେ ସୁରକ୍ଷା କର୍ମୀ ଓ ଜଣେ ବିଜେପି କର୍ମୀଙ୍କୁ ମାଡ଼ ମାରିଥିଲେ ମାହାଙ୍ଗା ବିଧାୟକ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଗରେ ଚାଲିଛନ୍ତି, ପଛରେ ଲୋକଙ୍କ ଭିଡ଼ ପ୍ରବଳ ଜମିଛି। ଝାଞ୍ଜ କୀର୍ତ୍ତନ ତାଳେ ତାଳେ କମ୍ପୁଛି ଅଞ୍ଚଳ। ଆଉ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କ ପିଏସଓ ମାନେ ତାଙ୍କ ଚାରିପଟେ ଘେରିକି ଠିଆ ହୋଇଛନ୍ତି। ଏତିକି ବେଳେ ବିଧାୟକ ଶାରଦା ପ୍ରଧାନ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି। ସେହି ସମୟରେ ସୁରକ୍ଷାକର୍ମୀ ତାଙ୍କୁ କିଛି କହିବାରୁ ସେ ତାଙ୍କ ଉପରେ ହଠାତ୍ ରାଗି ଯାଉଛନ୍ତି, ଆଉ ପରେ ତାଙ୍କୁ ଧକ୍କା ମାରି ହାତ ଉଠାଉଥିବା ଦେଖିବାକୁ ମିଳିଛି। ଏହାପରେ ବିଧାୟକ ମନ୍ତ୍ରୀଙ୍କ ପାଦରେ ପାଦ ମେଳାଇ ଚାଲୁଛନ୍ତି। ହେଲେ ଏସବୁ ଘଟଣା ଦେଖିକି ଆଇନ ମନ୍ତ୍ରୀଙ୍କ କିଛି ବି ଫରକ ପଡୁନି, ସେ ଆଗରେ ଚାଲି ଯାଉଛନ୍ତି। ତେବେ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ଲୋକେ ଜଣେ ଜନପ୍ରତିନିଧିଙ୍କ ସର୍ବସାଧାରଣରେ ଏପରି ବ୍ୟବହାରକୁ ନିନ୍ଦା କରୁଛନ୍ତି, ସେ ପୁଣି ଜଣେ ସରକାରୀ କର୍ମୀଙ୍କ ପ୍ରତି। ହେଲେ ଆଇନ ମନ୍ତ୍ରୀ ସେଠାରେ ଉପସ୍ଥିତ ଥିଲେ ମଧ୍ୟ ତାଙ୍କର କିଛି ଫରକ ପଡୁନି। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।